ବର୍ଷାରୁ ମିଳିବନି ନିସ୍ତାର। ଲଘୁଚାପର ପ୍ରଭାବରେ ତୁହାକୁ ତୁହା ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ। ଜୁଲାଇ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ପଛକୁ ପଛ ଲଘୁଚାପ କ୍ଷେତ୍ର ଆସିବ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ବର୍ଷା ଜୁଲାଇ ଶେଷ ପର୍ଯ୍ୟନ୍ତ ରହିବ ବୋଲି ଏବେଠୁ ଆକଳନ ଆରମ୍ଭ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ବିଭିନ୍ନ ମଡେଲଗୁଡ଼ିକ ଅନୁସାରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଏବେ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବି ସକ୍ରିୟ ରହିଛି। ଆରବ ସାଗରରୁ କ୍ରମାଗତ ଭାବରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ଆସୁଥିବାରୁ ମୌସୁମୀ ଟ୍ରପ୍ ଲାଇନ୍ ବା ଆମେ କହିପାରିବା ମୌସୁମୀ ରେଖା ବର୍ତ୍ତମାନ ସକ୍ରିୟ ରହିଛି। ଏହା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଜୁଲାଇ ଶେଷ ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ଏବେଠୁ ଆକଳନ କରିବା ଆରମ୍ଭ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ରଥଯାତ୍ରାରେ ଯେଉଁ ବର୍ଷା ପୁରୀ ସହରବାସୀ ଦେଖିବାକୁ ପାଇଥିଲେ, ରାଜ୍ୟବାସୀ ମଧ୍ୟ ବର୍ଷାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେ ବର୍ଷା ବାହୁଡ଼ା ଯାତ୍ରାରେ ମଧ୍ୟ ହେବା ପାଇଁ ଯାଉଛି। ବାହୁଡ଼ାରେ ବି ପୁରୀରେ ଭଲ ବର୍ଷା ହେବ ବୋଲି ଏବେଠାରୁ ଆକଳନ ଆରମ୍ଭ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବା ଆକଳନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 22 ତାରିଖ ଅର୍ଥାତ୍ ବୁଧବାର ସୁଦ୍ଧା ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହା ପ୍ରାୟ 24 ତାରିଖ ଆଶା କରାଯାଉଛି ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ସେପଟେ 24 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। ସବୁଠୁ ଅଧିକ ବର୍ଷା ଆଶା କରାଯାଉଛି ଉତ୍ତର ଓଡ଼ିଶାରେ ହେବ। ଉତ୍ତର ଓଡ଼ିଶାର କେଉଁଠି ବର୍ଷା ରହିବ ଯଦି ଆମେ କହିବା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ସେପଟେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହିବା, ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଆଭ୍ୟନ୍ତରୀଣର ଅନୁଗୁଳ, ଢେଙ୍କାନାଳ, ବୌଦ୍ଧରେ ମଧ୍ୟ ଭାରି ବର୍ଷାକୁ ନେଇ ଆକଳନ କରାଯାଉଛି। ତେବେ ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଯଥେଷ୍ଟ ଅଧିକ ରହିଛି। ଦିନରେ ଯେତେବେଳେ ଖରା ଅନୁଭୂତ ହେଉଛି, ଅପରାହ୍ନରେ ତାହା ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ ଟ୍ରପ୍ ଲାଇନ୍ ମଧ୍ୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ବର୍ଷାର ପରିମାଣ ବା ବିସ୍ତୃତି ବୃଦ୍ଧି ପାଇବ ବୋଲି ଏବେଠାରୁ ଆକଳନ କରାଯାଉଛି। ତେଣୁ ଆଗକୁ ଯଦି କହିବା, ଉତ୍ତର ଉପକୂଳରେ ବର୍ଷାର ବିସ୍ତୃତି ଯଥେଷ୍ଟ ପରିମାଣର ବୃଦ୍ଧି ପାଇବ। ତେବେ ଏହା ପୂର୍ବରୁ ନଜର ପକାଇ ନେବା ଯେ 24 ଘଣ୍ଟା ଭିତରେ ରାଜ୍ୟରେ ପାଗ କେମିତି ରହିବ ଏବଂ ଏହାପରେ ଆମେ ଜଣେଇବୁ ଯେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ବାସ୍ତବରେ ବର୍ଷା କେଉଁ କେଉଁ ଜିଲ୍ଲାରେ ସବୁଠୁ ଅଧିକ ରହିବ ଏବଂ ଲଘୁଚାପର ଗତିପଥ କେଉଁ ଆଡ଼କୁ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଟିକେ ନଜର ପକାଇବା, ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର ଏବଂ 24 ଘଣ୍ଟାରେ ଯଦି କହିବା, ପ୍ରାୟ ସାରା ରାଜ୍ୟକୁ ବର୍ଷା ରହୁଛି, କିନ୍ତୁ ଉପକୂଳ ବେଲ୍ଟକୁ ଯଦି ନଜର ପକାଇବା, ଉପକୂଳରେ ସାମାନ୍ୟ ବର୍ଷାର ବିସ୍ତୃତି କମ୍ ରହୁଛି। କିନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଭଳି ନୂଆପଡ଼ାର ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ମୋଟାମୋଟି ଯଦି ଦେଖିବା, ପଶ୍ଚିମ, ଉତ୍ତର ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ପ୍ରାୟ 22 ତାରିଖ 8:30 ସୁଦ୍ଧା, ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ସହିତ ଆମେ ଯଦି ଦେଖୁଛେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା 22 ତାରିଖ ଅର୍ଥାତ୍ ବୁଧବାର ଦିନ ତମାମ ରହିବ ଏବଂ ଉତ୍ତର ଉପକୂଳକୁ ଯଦି ଟିକେ ନଜର ପକାଇବା, ସେଠି ମଧ୍ୟ ବର୍ଷାର ସ୍ଥିତି ଅନୁଭୂତ ଅଧିକ ରହିବ ବୋଲି କୁହାଯାଉଛି। 23 ତାରିଖରେ ଆମେ ଯଦି କହିବା, ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ରହିବ। 24ରେ ମଧ୍ୟ ସେଇ ସ୍ଥିତି ଦେଖିବାକୁ ମିଳିଛି। 25ରେ ମଧ୍ୟ ଆପଣ ଦେଖିପାରୁଥିବେ ଉତ୍ତର ପଶ୍ଚିମରେ ବର୍ଷାର ସ୍ଥିତି ଅଧିକ ରହୁଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପରବର୍ତ୍ତୀ ସମୟରେ କ'ଣ ଆଲର୍ଟ ଦେଉଛି ତା ଉପରେ ତ ନିଶ୍ଚିନ୍ତ ଭାବରେ ନଜର ରହିବ। କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ରାଜ୍ୟରେ ଲାଗି ରହିବ। ତେବେ ଯେଉଁ କଥା ଆମେ କହୁଥିଲେ ଯେ ଲଘୁଚାପ କ୍ଷେତ୍ର କେବେ ସୃଷ୍ଟି ହେବ, କେଉଁଠି ସୃଷ୍ଟି ହେବ ଏବଂ ତାର ଗତିପଥ କେଉଁ ଆଡ଼କୁ ରହିବ, ଯାହାର ପ୍ରଭାବରେ ବାହୁଡ଼ାରୁ ପୁଣି ଥରେ ବର୍ଷା, ପ୍ରବଳ ବର୍ଷା ପରିଲକ୍ଷିତ ହେବ।
ଯାହା ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ସେହି ସମାନ ସ୍ଥାନରେ 24 କିମ୍ବା 25 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ସେହି ସମାନ ଦିଗରେ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆମେ କାହିଁକି ଲଘୁଚାପକୁ ଏତେ ଗୁରୁତ୍ୱ ସହ ନେଉଛେ ନା, ପୂର୍ବରୁ ଆମେ ଜୁଲାଇ ଆରମ୍ଭରୁ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଦେଖିଲେ, ଯାହା ସେଇ ସମାନ ସ୍ଥାନରେ ସୃଷ୍ଟି ହେଲା, ଉତ୍ତର ପଶ୍ଚିମ ଦିଗରେ ଗତି କଲା ଏବଂ ସାରା ରାଜ୍ୟକୁ ପ୍ରବଳ ବର୍ଷା ଦେଇଛି। ଗତଥର ଆମେ ରଥଯାତ୍ରାରେ କହିବା 4 ଦିନରେ ପାଖାପାଖି ଆମେ ଯଦି କହିବା 245 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଗୋଟିଏ ଗୋଟିଏ ରାତିରେ ଆମେ ଯଦି କହିବା 100 ମିଲିମିଟର, 80 ମିଲିମିଟର ଭଳି ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସେଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ପୁରୀ ସହର ଉବୁଡୁବୁ ହେଉଥିବା ବେଳେ ଭୁବନେଶ୍ୱରରୁ ଗାଡ଼ି ମଧ୍ୟ ମନା କରାଗଲା ବା ବାରଣ କରାଯାଇଥିଲା ପୁରୀ ଭିତରକୁ ପ୍ରବେଶ କରିବା ପାଇଁ ଏବଂ ବଡ଼ଦାଣ୍ଡରେ ମଧ୍ୟ ଯେଭଳି ଭାବରେ ପାଣି ଜମି ରହିଲା, ତାହା କେବଳ ଆମେ ଯଦି କହିବା ପ୍ରଶାସନକୁ ଯେ ଅସୁବିଧାର ସମ୍ମୁଖୀନ କରାଇଲା ତାହା ନୁହେଁ, ସାଧାରଣ ଲୋକ ମଧ୍ୟ ଅନେକାଂଶରେ ଅସୁବିଧାର ସମ୍ମୁଖୀନ ହେଲେ। ତେବେ ଯଦି ବାହୁଡ଼ା ଯାତ୍ରାରେ ସେଇ ସମାନ ପରିସ୍ଥିତି ଉପୁଜେ, ନିଶ୍ଚିତ ଭାବେ ଆମେ କହିପାରିବା ରଥଯାତ୍ରା ଭଳି ରଥ ଟାଣିବାରେ ଅସୁବିଧା ହୋଇପାରେ। ଏ ସ୍ଥିତି କେବଳ ପୁରୀ ନୁହେଁ, ସମ୍ପୂର୍ଣ୍ଣ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକୁ ଭିଜାଇ ଦେବ ବୋଲି କୁହାଯାଉଛି ଏବଂ ପ୍ରବଳ ବର୍ଷା ପରିଲକ୍ଷିତ ହେବା ନେଇ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ମଡେଲଗୁଡ଼ିକ, ପାଣିପାଗ ବିଶେଷଜ୍ଞମାନେ। ତେଣୁ ଯାହା କୁହାଯାଉଛି ଯେ ତୁହାକୁ ତୁହା ବର୍ଷା ଆଗକୁ ବି ଜାରି ରହିବ, ଲଘୁଚାପର ବର୍ଷା ସାରା ରାଜ୍ୟକୁ ଭିଜାଇବ, କିନ୍ତୁ ଉତ୍ତର ଉପକୂଳରେ ପ୍ରବଳ ବର୍ଷାକୁ ନେଇ ଏବେଠାରୁ ଆକଳନ କରାଯାଉଛି। ତେବେ ଜୁନ୍ ମାସରେ ଆମେ ଯଦି ଦେଖିବା ଆଦୌ ବର୍ଷା ହୋଇନଥିବା ବେଳେ ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ରାଜ୍ୟରେ 13% ଅଧିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ରେକର୍ଡ କହୁଛି। ଯଦି ଆଗକୁ ଆଉ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୁଏ ଏବଂ ବର୍ଷା ଦେଖିବାକୁ ମିଳେ, ତେବେ ସ୍ୱାଭାବିକ ଠାରୁ ବର୍ଷା ବେଶ ଅଧିକ ରହିବ। ସେପଟେ ନଦୀ ଅବବାହିକା ଗୁଡ଼ିକରେ ଯଦି ଆଗକୁ ଅଧିକ ବର୍ଷା ହୁଏ, ତେବେ ବନ୍ୟା ସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ପୂର୍ବରୁ ଆମେ ଦେଖିଥିଲେ ଯେଉଁଭଳି ଭାବରେ ମହାନଦୀରେ ମଧ୍ୟ ପାଣି ଆସିବାରୁ ହୀରାକୁଦର ଗେଟ୍ ଖୋଲାଯାଇଥିଲା। ସେପଟେ ବୈତରଣୀ କଥା କହିବା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ କଥା କହିବା, ସେଠି ମଧ୍ୟ ବିଭିନ୍ନ ନଈ ଯେଉଁ ନଦୀ ଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଜଳପତନ ଫୁଲିବାରେ ଲାଗିଛି ଏବଂ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି ଏବଂ ବର୍ଷା ଏହା ପରେ ପରେ ଲାଗି ରହିବ, ତେବେ ନଦୀରେ ପାଣି ବଢ଼ିବା ଏବଂ ତଳି ଅଞ୍ଚଳରେ ପାଣି ପଶିବା ନିଶ୍ଚିନ୍ତ ଆମେ କହିପାରିବା ବନ୍ୟା ସ୍ଥିତିକୁ ଉପୁଜାଇପାରେ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆଇଏମ୍ଡିର ଖବର ଉପରେ ନଜର ରହିଛି ଏବଂ ଆଇଏମ୍ଡି କ'ଣ ଆକଳନ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ସେଥିପାଇଁ ଚାଷୀ କୂଳଙ୍କୁ ମଧ୍ୟ ବିଶେଷ ଭାବରେ ପରାମର୍ଶ ଦିଆଯାଉଛି ଯେ ଜଳ ସଂରକ୍ଷଣ କରି କିଭଳି ଭାବରେ ଚାଷୀମାନେ ରଖିପାରିବେ ତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ବଡ଼ ବର୍ଷା ବା ଭାରି ବର୍ଷାରେ ଆମେ ଯଦି କହିବା ଜମି ଗୁଡ଼ିକରେ ଯେଉଁଭଳି ଭାବରେ ପାଣି ଜମି ନ ରୁହେ, ତଳିକ ଆମେ ଯଦି କହିବା ନଷ୍ଟ ହୋଇପାରେ, ଯଦି ଧାନ ବୁଣା ଯାଇଥାଏ ତାହା ମଧ୍ୟ ନଷ୍ଟ ହୋଇପାରେ। ତେଣୁ ଜଳ ନିଷ୍କାସନ ପାଇଁ ମଧ୍ୟ ଆମେ ଯଦି କହିବା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେପଟେ ପନିପରିବା ଚାଷକୁ ମଧ୍ୟ ବଡ଼ ବର୍ଷା ବା ଭାରି ବର୍ଷା ପ୍ରଭାବିତ କରିଥିବା ବେଳେ ପନିପରିବା ଦର ମଧ୍ୟ ଏବେ ଆକାଶ ଛୁଆଁ ହୋଇଛି। ତେଣୁ ଆଗକୁ ପାଣିପାଗ ବିଜ୍ଞାନ କେନ୍ଦ୍ର, କୃଷିବିତ୍ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହୁଛି।